ଓଡ଼ିଆମାନଙ୍କର ପସନ୍ଦ ଯେଉଁ ଦେଶୀ ଷ୍ଟାଇଲରେ ଛୁଇଁ ଆଳୁ ବଡ଼ି ବାଇଗଣର ତରକାରୀ, ସେଇ ତରକାରୀ ଆଜି ଆମେ ବନେଇବା। କିନ୍ତୁ ସେଥିରେ କିଛି ମୁଁ ଅଲଗା ଆଡ଼୍ କରୁଛି, ଯାହା ଆମ ତରକାରୀର ଟେଷ୍ଟକୁ ଇନହାନ୍ସ କରିବ। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନର ଆଉ ଗୋଟେ ନ୍ୟୁ ରେସିପିକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ରେସିପି ଦେଖିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଲେଟ୍ ନକରି ଆମର ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି 6ରୁ 7ଟି ଛୁଇଁ ନେଇଛି, ଦେଶୀ ଛୁଇଁ ନେଇଛି। ଆପଣଙ୍କ ମାର୍କେଟରେ ଦୁଇ ପ୍ରକାରର ଛୁଇଁ ମିଳିବ, ଗୋଟେ ହେଉଛି ହାଇବ୍ରିଡ୍ ଛୁଇଁ ଆଉ ଗୋଟେ ହେଉଛି ଦେଶୀ ଛୁଇଁ। କିନ୍ତୁ ଦେଶୀ ଛୁଇଁରେ ଯେଉଁ ଟେଷ୍ଟ ଆସେ ହାଇବ୍ରିଡ୍ ଛୁଇଁରେ ନଥାଏ, ସେଥିପାଇଁ ଆପଣଙ୍କୁ ଯଦି ମିଳୁଛି ଦେଶୀ ଛୁଇଁ ହିଁ ନିଅନ୍ତୁ। ସଜନା ଛୁଇଁ ଖାଇଲେ ୱେଟ୍ ଲସ୍ ହୁଏ, ଡାଇବେଟିସ୍କୁ ମଧ୍ୟ କଣ୍ଟ୍ରୋଲ କରାଏ ଆଉ ଇମ୍ୟୁନିଟି ପାୱାରକୁ ମଧ୍ୟ ବଢ଼ାଏ। ଆମ ଶରୀରରେ ଯେଉଁ ଥକାପଣ ଥାଏ ବା କମଜୋରି ଥାଏ ତାକୁ ମଧ୍ୟ ଦୂର କରେ। ସଜନା ଛୁଇଁ ଖାଇଲେ ଆମକୁ ବହୁତ ଫାଇଦା ମିଳେ, ସେଥିପାଇଁ ସଜନା ଛୁଇଁ ଖାଇବା କଥା। ଛୁଇଁକୁ କାଟି ସାରିଲା ପରେ ଶୁଖିଲା ରଖନ୍ତିନି, ମୁଁ ସେଥିପାଇଁ କାଟି ସାରିଲା ପରେ ପାଣିରେ ପକେଇକି ରଖିଛି। ବହୁତ ସାଇଡ଼୍ରେ ଦେଖିଛି ସଜନା ଛୁଇଁର ଯେଉଁ ଉପର ଚୋପାଟା ତାକୁ ବାହାର କରନ୍ତିନି, କିନ୍ତୁ ଆମ ସାଇଡ଼୍ରେ ସଜନା ଛୁଇଁର ଉପର ଚୋପାଟାକୁ ବାହାର କରନ୍ତି। ମୁଁ ସେହିପରି କାଟିଛି। ଏବେ ଚାଲନ୍ତୁ ଆମର ତରକାରୀ ପାଇଁ ମସଲା ରେଡ଼ି କରିବା। ମୁଁ ଗୋଟେ ମିକ୍ସିର ମସଲା ଜାର୍ ନେଇଛି, ସେଥିରେ ଆମେ 1 ଟେବଲ୍ ସ୍ପୁନ୍ ସୋରିଷ ପକାଇବା, 1 ଟେବଲ୍ ସ୍ପୁନ୍ ଜିରା ଦେବା। ମୁଁ ଏଠି ଗୋଟେ ଶୁଖିଲା ଲଙ୍କା ପକାଉଛି, ଆପଣ ଯଦି ରାଗ ଅଧିକା ଖାଆନ୍ତି ତାହେଲେ ଶୁଖିଲା ଲଙ୍କା ଅଧିକା ଆଡ଼୍ କରିବେ। 6ରୁ 7ଟି ଆମେ ରସୁଣ ପାଖୁଡ଼ା ପକାଇବା। ହାଫ୍ ଇଞ୍ଚ ଅଦାକୁ ଉପର ଚୋପା ଛଡ଼େଇକି ତାକୁ ମୁଁ ଏଠି କାଟିକି ନେଇଛି, ତାକୁ ମଧ୍ୟ ପକାଇବା। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଟିକେ ବଡ଼ ବଡ଼ ସାଇଜ୍ରେ ଏଠି କାଟିକି ନେଇଛି, ତାକୁ ମଧ୍ୟ ପକାଇବା। ଯାହା ମୁଁ କହୁଥିଲି ଆମ ତରକାରୀର ଟେଷ୍ଟକୁ ଇନହାନ୍ସ କରିବ, ସେଇ ସିକ୍ରେଟ୍ ଜିନିଷଟି ହେଉଛି ପୋସ୍ତକ। ଏଠି ହାଫ୍ ଟି ସ୍ପୁନ୍ ପୋସ୍ତକ ପକାଇବା।
ଅଳ୍ପ ପାଣି ଦେଇକି ଆମେ ପ୍ଲେନ୍ କରିକି ମସଲାକୁ ବାଟିବା। ଦେଖନ୍ତୁ ମସଲା ଏଠି ଆମର ବହୁତ ବଢ଼ିଆ ସେ ପ୍ଲେନ୍ ହେଇକି ବାଟିଗଲା। ଏବେ ଆମେ ତାକୁ ସାଇଡ଼୍ କରି ରଖିବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଉପରେ ଗୋଟେ କଢ଼େଇ ରଖିବା, ସେଥିରେ ଆମେ 1ରୁ 2 ଟେବଲ୍ ସ୍ପୁନ୍ ଏଠି ସୋରିଷ ତେଲ ପକାଇବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରନ୍ତି। 10ରୁ 15ଟି ମୁଁ ଏଠି ବଡ଼ି ନେଇଛି, ବିରି ବଡ଼ି। ଏବେ ଆମେ ତାକୁ ଭାଜିବା। ବଡ଼ିକୁ କିଛି ସମୟ ଭାଜିଲା ପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ବଡ଼ି ଆମର ଏଠି ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଯେଉଁ କଡ଼େଇରେ ମୁଁ ବଡ଼ି ଭାଜିଥିଲି ସେଥିରେ ଆଉ କିଛି ତେଲ ବଳିଯାଇଛି। ଏବେ ଆମେ ଆଉ 2 ଟେବଲ୍ ସ୍ପୁନ୍ ସେଥିରେ ତେଲ ଆଡ଼୍ କରିବା। ମୁଁ ଏଠି 2ଟି ଆଳୁର ଉପର ଚୋପାଟାକୁ ଭଲ ଭାବରେ ଛଡ଼େଇ ସାରିଲା ପରେ ଏମିତି ପତଳା ପତଳା କରିକି କାଟିକି ନେଇଛି। ଏବେ ସେ ଆଳୁକୁ ସେ କଡ଼େଇରେ ପକାଇ ତାକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା। ଆଳୁରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମନେ ରଖନ୍ତୁ, ଯେତେବେଳେ ଆଳୁ ଭାଜୁଛନ୍ତି ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, ଆଳୁର ଟେଷ୍ଟ ତ ବଢ଼ିଯିବ ଆଉ ଆଳୁ ମଧ୍ୟ ଶୀଘ୍ର ଭାଜି ହେଇଯିବ। ଆଳୁକୁ କିଛି ସମୟ ଭାଜିଲା ପରେ ଆପଣଙ୍କୁ ଏଠି ଦେଖାଉଛି, ଦେଖନ୍ତୁ ଆଳୁ ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି, ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଯେଉଁ କଢ଼େଇରେ ଆମେ ଆଳୁ ଭାଜିଥିଲେ ସେଇ ସେମ୍ କଢ଼େଇରେ ତେଲ କିଛି ବଳିଯାଇଛି। ଏବେ ଆମେ ହାଫ୍ ଟି ସ୍ପୁନ୍ ଜିରା ସୋରିଷକୁ ମିକ୍ସ କରି ନେଇଛି, ଏବେ ତାକୁ ପକାଇବା, ଫୁଟିବାକୁ ଛାଡ଼ିବା। ସିଏ ଭଲ ଭାବରେ ଫୁଟି ସାରିଲା ପରେ ଗୋଟେ ପିଆଜକୁ ମୁଁ ଏଠି ଫାଇନ୍ ଚପ୍ କରି ନେଇଛି, ଏବେ ସେ ପିଆଜକୁ ପକାଇବା। ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ଦେଖନ୍ତୁ ଏଠି ପିଆଜ ମଧ୍ୟ ଆମର ବଢ଼ିଆ ସେ ଭାଜି ହେଇଗଲାଣି, ଆଠାରୁ ଅଧିକା ଆଉ ଭାଜିବାନି। ଏବେ ଆମେ ମସଲା ଯେଉଁ ବାଟିକି ରଖିଥିଲେ ସେଇ ମସଲାକୁ ଏବେ ପକାଇବା ଆଉ ତାକୁ ଭଲ ଭାବରେ କଷିବା। ସେ ମସଲାରେ ଆମେ ଏବେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, 1 ଟେବଲ୍ ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ପକାଇବା। ଆଉ ସବୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ ମସଲାକୁ କିଛି ସମୟ କଷିଲା ପରେ ମସଲାର କଲର୍ କେତେ ବଢ଼ିଆ ସେ ଚେଞ୍ଜ ହେଇଗଲାଣି। ଆଠାରୁ ଆଉ ଆମେ ଅଧିକା କଷିବାନି। ଏବେ ଭାଜି ରଖିଥିବା ଆମର ଆଳୁକୁ ପକାଇବା, ତାକୁ ମଧ୍ୟ ମସଲା ସହିତ ଭଲ ଭାବରେ କଷିବା। ଦେଖନ୍ତୁ ମସଲା ସହିତ ଆଳୁକୁ କିଛି ସମୟ କଷିଲା ପରେ ଆମ ଆଳୁ କେତେ ବଢ଼ିଆ ଦେଖାଯାଉଛି, ଟେଷ୍ଟି ଦେଖାଯାଉଛି ନା। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ଆପଣଙ୍କୁ ଯେତିକି ଝୋଳ ଆବଶ୍ୟକ ସେଇ ଅନୁସାରେ ପାଣି ଆଡ଼୍ କରିବେ। ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଛି, କାରଣ ବଡ଼ି ପକାଇବାର ଅଛି, ବଡ଼ି ପାଣି ସୋକ୍ କରିବ, ସେଇ ଅନୁସାରେ ପାଣି ଦେବେ ଆଉ ତାକୁ ଭଲ ଭାବରେ ମିକ୍ସ କଲା ପରେ ଫୁଟିବାକୁ ଛାଡ଼ିବା। ଦେଖିପାରୁଥିବେ ଆମର ତରକାରୀ ବହୁତ ବଢ଼ିଆ ସେ ଫୁଟିବା ଆରମ୍ଭ ହେଇଗଲାଣି। ଏବେ ଆମେ କାଟି ରଖିଥିବା ଛୁଇଁ ଆଡ଼୍ କରିବା। ମନେ ରଖନ୍ତୁ ସବୁବେଳେ ତରକାରୀ ଫୁଟିଲା ପରେ ଛୁଇଁ ପକାନ୍ତୁ, ନହେଲେ ଛୁଇଁର ଟେଷ୍ଟ ଭଲ ଲାଗେନି।
ଏଠି ମୁଁ ଗୋଟେ ବାଇଗଣକୁ ଟିକେ ଲମ୍ବା ଲମ୍ବା ପିସ୍ କରିକି କାଟିକି ପାଣିରେ ରଖିଥିଲି। ଏବେ ସେ ବାଇଗଣକୁ ମଧ୍ୟ ପକାଇବା। ଭଲ ଭାବରେ ମିକ୍ସ କରି ତରକାରୀକୁ ଫୁଟିବାକୁ ଛାଡ଼ିବା। ଆଉ ମନେ ରଖନ୍ତୁ, ଯେତେବେଳେ ସଜନା ଛୁଇଁ କିମ୍ବା ବାଇଗଣ ପକାଉଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ଏଠି ଆମର ତରକାରୀ ଟକମକ ହେଇ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ କଡ଼େଇକୁ 5 ମିନିଟ୍ ପାଇଁ କଭର୍ କରିବା। କଡ଼େଇକୁ କଭର୍ କରିବା 5 ମିନିଟ୍ ହେଲା ପରେ କଭର୍ ହଟେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତରକାରୀ ଆମର କେତେ ବଢ଼ିଆ ସେ ଫୁଟୁଛି ଆଉ କେତେ ୟମି ଦେଖାଯାଉଛି। ମୁଁ ଏଠି ଗୋଟେ ଟମାଟୋକୁ ଟିକେ ଲମ୍ବା ଲମ୍ବା ପିସ୍ କରିକି କାଟିକି ନେଇଛି। ଏବେ ଆମେ ସେ ଟମାଟୋକୁ ପକାଇବା। ତରକାରୀରେ ଟିକେ ଟମାଟୋକୁ ବଡ଼ ବଡ଼ ପିସ୍ କରିକି କାଟିକି ପକାଇବେ, ତରକାରୀ ସୁନ୍ଦର ଦେଖାଯିବ ଆଉ ଟମାଟୋ ସଫ୍ଟ ହେଇଯାଇଥିବ, ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ଭାଜି ରଖିଥିବା ବଡ଼ିକି ମଧ୍ୟ ଏବେ ପକାଇବା, ତାକୁ ଭଲ ଭାବରେ ମିକ୍ସ କରିବା। ବଡ଼ି ପକାଇଲା ପରେ ମୁଁ ତରକାରୀକୁ 4ରୁ 5 ମିନିଟ୍ ଫୁଟିବାକୁ ଛାଡ଼ିଥିଲି। ଚାଲନ୍ତୁ, ଆମର ଛୁଇଁ, ଆଳୁ, ବାଇଗଣ ବଢ଼ିଆ ସେ ସିଝିଛି ନାହିଁ ଚେକ୍ କରିବା। ଦେଖିପାରୁଥିବେ, ଛୁଇଁ ବଢ଼ିଆ ସେ ସିଝି ଯାଇଛି, ଆଳୁ ମଧ୍ୟ ସିଝି ଯାଇଛି, ଏଠି ବାଇଗଣ ମଧ୍ୟ ବଢ଼ିଆ ସେ ସିଝି ଯାଇଛି। ତରକାରୀ ଆମର କେତେ ୟମି ଦେଖାଯାଉଛି ଆପଣ ଜାଣିପାରୁଥିବେ। ଲାଷ୍ଟରେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ପକାଇବା। ତରକାରୀ ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଦେଶୀ ଷ୍ଟାଇଲରେ ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ ଆମର ରେଡ଼ି ହେଇଗଲା। ଏଠି ଆପଣଙ୍କୁ ବଡ଼ି ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ବଡ଼ି ମଧ୍ୟ ଆମର କେତେ ବଢ଼ିଆ ସେ ସଫ୍ଟ ହେଇଯାଇଛି। ଆପଣଙ୍କୁ ଯଦି ଦେଶୀ ଷ୍ଟାଇଲରେ ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀର ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।